ସାଡ଼େ ନୂଆ ଭିଡ଼ିଓକୁ ପୁଣି ତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବୋଲବମ୍ ଯେଉଁ ସାଙ୍ଗମାନେ ଷ୍ଟାଟସ୍ଟି ବନେଇଥିଲି, ଆପଣଙ୍କୁ କେମିତି ଲାଗିଲା? କିଛି ଡିଜେ ଷ୍ଟାଟସ୍ରେ ମୁଁ ଆଡ଼୍ କରିଥିଲି, ଡିଜେରେ କିଛି ଯେଉଁ ଆପଣଙ୍କର ଆଡ଼୍ କରିଥିଲେ ସବୁ ଲାଇଟିଂ ଗୁଡ଼ାକ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ଅପସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କର ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଏଇ ଭିଡ଼ିଓର ତଳେ ଆପଣଙ୍କୁ ତିନୋଟି ଲିଙ୍କ୍ ଦେଇଦେଇଥିବି। ଗୋଟେ ସାନ ସାନ ଗୋଟେ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ଲାଗିଥିବ, ଆଉ ଗୋଟେ ସାନ ଆପଣଙ୍କର ଯେଉଁ ବିଟମାର୍କ ତାକୁ ବି ଦେଇଦେଇଥିବି, ଆଉ ଗୋଟେ ସାନ ଯେଉଁ ଅଛି ଆପଣଙ୍କର A to Z ଯେଉଁଟା ହେଉଛି ଦେଇଦେଇଥିବି, ସେଇଟା ଆପଣଙ୍କୁ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି। ସେଇଟା ଡାଇରେକ୍ଟ ଆପଣ କ୍ଲିକ୍ କରିଦେଲେ ଏମିତି କିଛି ପଳେଇ ଆସିବ। ଦେଖନ୍ତୁ, A to Z ଯେଉଁ ଫୁଲ୍ ପ୍ରୋଜେକ୍ଟ ଲେଖା ହେଇଛି, ଏମିତି କିଛି ଅପସନ୍ ପଳେଇ ଆସିବ। ଇମ୍ପୋର୍ଟ କରିନେଲେ ତ ତଳେ ଯେଉଁ ଲିଙ୍କ୍ ଅଛି ତା ଡାଇରେକ୍ଟ ଆପଣ କ୍ଲିକ୍ କରିନେବେ। ଯଦି ଆପଣମାନେ ଲିଙ୍କ୍ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ରେ, ତ ଆପଣଙ୍କୁ ଅଲରେଡ଼ି ମୁଁ ସାଙ୍ଗେ ଭିଡ଼ିଓ ବନେଇକି ରଖିଛି, ତାକୁ ଆପଣ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ତାପରେ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବେ, କେମିତି ବନେଇବେ, କେମିତି ଜାଣିବେ ଆପଣ ଜାଣିପାରିବେ। ତା ପ୍ରଥମେ ତା ଭିଡ଼ିଓ ତଳେ ଦେଇଦେଇଥିବି ଲିଙ୍କ୍, କେମିତି ଇମ୍ପୋର୍ଟ କରନ୍ତି ଭିଡ଼ିଓ ସରି ଲିଙ୍କ୍ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ, ସେ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଛି। ତ କେମିତି ଇମ୍ପୋର୍ଟ କରିବେ ତାକୁ ଦେଖି ଆପଣ ଇମ୍ପୋର୍ଟ କରିପାରିବେ ଇଜିଲି। ତ ଇମ୍ପୋର୍ଟ କରିସାରିଲା ପରେ ଏମିତି କିଛି ପଳେଇ ଆସିଲା ପରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏମିତି କିଛି ବ୍ଲାକ୍ କଲର୍ ଆସିବ, ଦେଖିପାରୁଥିବେ। ତ ବ୍ଲାକ୍ କଲର୍ ଆସିଲା ପରେ ତାପରେ କ'ଣ କରିବେ ନା ଆପଣମାନେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା ଏଠି କିଛି ବି କରିବାର ନାହିଁ। ୟାର ଯେଉଁ A to Z ଦେଇଥିବି ଯେଉଁଟା ପାସୱାର୍ଡ଼ଟି, ଯେଉଁମାନଙ୍କର ପାସୱାର୍ଡ଼ ଯେଉଁଟା ପ୍ରୋଟେକ୍ଟେଡ଼ ଥିବ, ଯେଉଁମାନେ ପାସୱାର୍ଡ଼ ଯଦି କଲେକ୍ଟ କରିକି ଆପଣମାନେ ଇଏ କରୁଛନ୍ତି, ତ ଏଇଟା କିଛି ବି ଏମିତି କଳା ଦେଖାହେବନି, ଡାଇରେକ୍ଟ ଆପଣଙ୍କର ଖୋଲିଯିବ। ଆଉ ଯେଉଁମାନେ ବିନା ପାସୱାର୍ଡ଼ରେ ଓପନ୍ କରୁଛନ୍ତି, ତ ଆପଣଙ୍କର ଏମିତି କିଛି ଆସିବ। ଠିକ୍ ଅଛି। ତ ପ୍ରଥମେ ଆପଣ ଯେଉଁ ବାମ ପଟେ ଦେଖାଯାଏ ଆଇ ପୁଣିଆ ଯେଉଁ ଆଖି ପୁଣିଆ ଯେଉଁ ଚିହ୍ନ ଅଛି ଦେଖିପାରୁଥିବେ, ତ ତା ଡାଇରେକ୍ଟ ଆପଣ ତାପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଏମିତି କିଛି ଶୋ ହେବ। ଠିକ୍ ଅଛି। ତ ଆପଣଙ୍କ ଭିଡ଼ିଓ ଅଧାରୁ ଛାଡ଼ିକି ଆପଣମାନେ ଯିବେ ନାହିଁ, କାରଣ ସେମାନେ ଭିଡ଼ିଓ ଏତେ ପର୍ଯ୍ୟନ୍ତ ସେମାନେ ପୁରା ହେଇନାହିଁ, ଅନ୍ କରିଦେଲେ ହେବ ନାହିଁ, ଆପଣ ଅଧାରୁ ଛାଡ଼ିବେ ନାହିଁ। ତ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ଅନ୍ କରିନେଉଛି। ଅନ୍ କରିସାରିଲା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ମୋଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ଦେଖିପାରୁଥିବେ ଗୋଟି ଗୋଟି କରି ସାଙ୍ଗେ ଏଠି I button ଯେଉଁ ଅଛି, ଆଖି ଗୁଡ଼ିକ ଦେଖିପାରୁଥିବେ, ଯେଉଁ ଆଖି ଚିହ୍ନ ଅଛି ତା ଉପରେ ଯେଉଁ ଗୋଟେ ଭୁଲ ବାତିରେ ଅଛି, ଗୋଟେ କ୍ରସ୍ର ଯେଉଁ ଗାରଟି ଅଛି, ତାକୁ ଆପଣ କ୍ଲିକ୍ କରିଦେଲେ ସେଇଟା ହଟିଯିବ। ତ ସିମ୍ପଲ୍ ସେଇଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ଅନ୍ କରିନିଅନ୍ତୁ। ମୁଁ ଅନ୍ କରିନେଉଛି, ଦେଖିପାରୁଥିବେ କ୍ଲିକ୍ କରି ତାପରେ ସବୁଗୁଡ଼ିକ ଅନ୍ କରିନେବେ ଲେଫ୍ଟ ସାଇଡ଼୍ର ଦେଖିପାରୁଥିବେ। ଯଦି ଆପଣଙ୍କର ପାଖରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଆପଣମାନେ ଯାଇ ତା ଯେଉଁ ପୁରୁଣା ଭର୍ସନ୍ର ଯେଉଁ ଲିଙ୍କ୍ ଅଛି ତାକୁ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ନୂଆ ଭର୍ସନ୍ ଲିଙ୍କ୍ ସାଙ୍ଗେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ସାଙ୍ଗେ ମୁଁ ପୁରୁଣା ଭର୍ସନ୍ ଲିଙ୍କ୍ ଦେଇଛି। ତ ଆପଣ ଏଠି ଯଦି ୟୁଜ୍ କରୁଛନ୍ତି ନୂଆ ଭର୍ସନ୍, ଗୋଟେ ଗୋଟେ ମୋବାଇଲରେ ୟୁଜ୍ ହେଉଛି, ଗୋଟେ ଗୋଟେ ମୋବାଇଲରେ ୟୁଜ୍ ହେଇପାରୁନାହିଁ। ତ ପୁରୁଣା ଭର୍ସନ୍ର ଲିଙ୍କ୍ଟା ଦୁଇଟା ମୋବାଇଲ ୟୁଜ୍ ହେଉଛି, ପୁରୁଣା ନୂଆ ଯେକୌଣସି ମୋବାଇଲରେ ପକାଇଲା ବେଳକୁ ଚାଲୁଛି। ତ ଆପଣ ପୁରୁଣା ଭର୍ସନ୍ ଆପଣମାନେ ୟୁଜ୍ କରିପାରନ୍ତି, କିମ୍ବା ଆପଣ ମୋଡ଼ ଆପ୍ଲିକେସନ୍ ଗୁଗୁଲରେ ଯାଇ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ତ ପ୍ରଥମେ ଦେଖିପାରୁଥିବେ ସବୁଗୁଡ଼ିକ ଦେଖିପାରୁଥିବେ ଅନ୍ କରିଦେଲି। ଅନ୍ କରିସାରିଲା ପରେ ଏମିତି ଦେଖିପାରୁଥିବେ ସବୁଗୁଡ଼ିକ ଶୋ ହେଲା, ବଟ୍ ସାଙ୍ଗେ ଯେଉଁ ଫଟୋ ଗୁଡ଼ିକ ଆସୁନାହିଁ। ଠିକ୍ ଅଛି। ତ ଫଟୋ ଗୁଡ଼ିକ କେମିତି ଆସିବ ତାକୁ ବି କହିଦେଉଛି। ଠିକ୍ ଅଛି। ତ ତଳକୁ ପଳେଇ ଆସିବେ। ଏ ଦେଖିପାରୁଥିବେ ଯେଉଁ ତଳେ ଦେଖିପାରୁଥିବେ ଯେଉଁ ଏଇ ଜାଗାରେ ଯେଉଁ ଅଛି ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ର ଯେଉଁ ତଳେ ଉପରେ ଲାଇଟ୍ ଅଛି, ତାହେଲେ ସେଟା ତଳେ ଯେଉଁ ଅଛି ଦେଖିପାରୁଥିବେ ହ୍ୱାଇଟ୍ କଲର୍ର, ତାକୁ କ୍ଲିକ୍ କରିନେବେ। ଏମିତି କିଛି ଯେଉଁ ଅଛି ତାକୁ କ୍ଲିକ୍ କରିବେ ଏବଂ ସେନେ ଯେଉଁ କଲର୍ ଫିଲ୍ ଅଛି କଲର୍ ଫିଲ୍କି ଯିବେ। ଯାଇସାରିଲା ପରେ ଯେଉଁ ଷ୍ଟାର୍ ବାତିରି ଅପସନ୍ ତାକୁ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଷ୍ଟାର୍ ବାତିରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ କାମ ହେଇଯିବ, ଆଉ କିଛି କରିବାର ନାହିଁ ଏଠି। ତ ଯେଉଁ ଅଛି ସେମାନେ ସେକେଣ୍ଡ ଯେଉଁ ଅଛି ତାକୁ ବି କ୍ଲିକ୍ କରିନେବେ ଏବଂ ସେମାନେ ଏଠି କଲର୍ ଅପସନ୍ ଯିବେ ଏବଂ ଷ୍ଟାର୍ଟାକୁ କ୍ଲିକ୍ କରିଦେଲେ ଫଟୋ ଗୁଡ଼ିକ ପଳେଇ ଆସିବ। ଠିକ୍ ଅଛି। ତ ଆଉ କିଛି କରିବାର ନାହିଁ, ସବୁଗୁଡ଼ିକ ଏଇ ପ୍ରୋସେସ୍ର ଆପଣମାନେ ସବୁଗୁଡ଼ିକ ଓପନ୍ କରିଦେଲେ ଆପଣ ଦେଖାଯାଏ ଭିଡ଼ିଓ ଅଲରେଡ଼ି ମୁଁ ସେମାନେ ଆଡ଼୍ କରି ରଖିଛି, କିଛି ବି ଆଉ କିଛି କେଣେ ବି ହାତ ମାରିବେ ନାହିଁ, ନହେଲେ ସେମାନେ ଏପଟ ସେପଟ ହେଇପାରେ। ତ ସିମ୍ପଲି ଆପଣ ଏଠି ସବୁଗୁଡ଼ିକ ସେ ଷ୍ଟାର୍କୁ ଅପସନ୍କୁ କ୍ଲିକ୍ କରିଦେଇ ଫଟୋ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ଦେଖିପାରୁଥିବେ ଏମିତି କିଛି ଆସୁଛି। ତ ସିମ୍ପଲି ତାକୁ କ୍ଲିକ୍ କରିବେ, କଲର୍ ଫିଲ୍କି ଯିବେ, ଷ୍ଟାର୍କୁ କ୍ଲିକ୍ କରିଦେଲା ପରେ ସବୁ ଫଟୋ ଗୁଡ଼ିକ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ସବୁ ଫଟୋ ଗୁଡ଼ିକ ଆପଣ ସେ ଷ୍ଟାର୍କୁ କ୍ଲିକ୍ କରିଦେଲା ପରେ ସବୁ ଫଟୋ ଗୁଡ଼ିକ ପଳେଇ ଆସିବ। ଆଉ ସେମାନେ ଯଦି ଆପଣ କିଛି ଲେଟର୍ ଫଟୋ କି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ମାନେ କ'ଣ କରିବେ ନା ଫଟୋ ଗୁଡ଼ିକ ଉପରେ କ୍ଲିକ୍ କରିବେ, ଯେକୌଣସି ଫଟୋ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍କି ଯିବେ। ଯାଇସାରିଲା ପରେ ଯେଉଁ ଷ୍ଟାର୍ ବତିରି ଅପସନ୍ ଅଛି, ତ ଏଇ ଯେଉଁ ତଳେ ଯେଉଁ ଆଉ ଗୋଟେ ଷ୍ଟାର୍ ଅଛି, ଯେଉଁ ଅପସନ୍ ଅଛି ହ୍ୱାଇଟ୍ କଲର୍ର, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ଫଟୋ ଯେଉଁ ଅଛି ଆପଣ ଏଠି ନେଇଯିବେ। ଠିକ୍ ଅଛି। ତ ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେଲେ ଫଟୋଟି ଆପଣଙ୍କର ଆଡ଼୍ ହେଇଯିବ। ଓକେ। ତ ଦେଖିପାରୁଥିବେ ଏହିପରି ଆପଣ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ଏବଂ ସେମାନେ ହେଉଛି ଶ୍ରାବଣ ବର୍ଷ ଯେଉଁ ସେମାନେ ଅଛି ଆପଣଙ୍କର ଯେଉଁ ବୋଲବମ୍ ଷ୍ଟାଟସ୍ଟି, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ ଆପଣମାନେ ଟିକେ କ୍ୱାଲିଟି ଦେଖିନେଇ। I Hope କି ସେମାନେ ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ଆଉ।
ସାର୍, ନେକ୍ସଟ ସାର୍ ପୁଣି ଥରେ ଦେଖା ହେବ। Bye bye, take care.